ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ 5 ମଇ 2023 ଶୁକ୍ରବାର ଦିନ ଲାଗିବାକୁ ଯାଉଛି। ବୈଶାଖ ମାସର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ ଜ୍ୟୋତିଷ ମାନ୍ୟତା ଅନୁସାରେ ବହୁତ ଦୁର୍ଲଭ ହେବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023କୁ ଲାଗିଥିଲା ଏବଂ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 5 ମଇ 2023 ଶୁକ୍ରବାର ଦିନ ଲାଗିବାକୁ ଯାଉଛି। ଅର୍ଥାତ୍ 15 ଦିନ ଭିତରେ ଦୁଇଟି ଗ୍ରହଣ ଲାଗୁଥିବାରୁ ଜ୍ୟୋତିଷ ମାନ୍ୟତା ଅନୁସାରେ ଯଦି ଗୋଟିଏ ମାସରେ 15 ଦିନ ଭିତରେ ଦୁଇଟି ଗ୍ରହଣ ଲାଗେ, ତ ଏହାକୁ ବହୁତ ଦୁର୍ଲଭ ଘଟଣା ମାନାଯାଏ ଏବଂ ଏମିତି ଗ୍ରହଣକୁ ବହୁତ ଅଶୁଭ ମଧ୍ୟ ମାନାଯାଏ। ଏମିତି ମାନାଯାଏ, ଏହି ଚନ୍ଦ୍ରଗ୍ରହଣ ଠାରୁ ଆମକୁ ସାବଧାନ ରହିବାକୁ ପଡ଼ିବ। ତ ଆଜିର ଏହି ଭିଡ଼ିଓରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବିଷୟରେ ସଠିକ୍ ସମୟ ଜାଣିବା, ସୂତକ କାଳ କେବେ ଲାଗିବ, ଏହି ଗ୍ରହଣ କେଉଁ କେଉଁ ଦେଶରେ ଦେଖାଯିବ ଓ ଏହି ଗ୍ରହଣର କ'ଣ ବିଶେଷତ୍ୱ ହେବାକୁ ଯାଉଛି, ସମସ୍ତ ବିଷୟରେ ବିସ୍ତାର ରୂପରେ ଜାଣିବା। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 5 ମଇ 2023 ଶୁକ୍ରବାର ଦିନ ଲାଗିବାକୁ ଯାଉଛି। ଏହି ଦିନ ବୈଶାଖ ମାସ ପୂର୍ଣ୍ଣିମା ତିଥି ପଡ଼ୁଅଛି ଏବଂ ଏହି ତିଥିକୁ ବୁଦ୍ଧ ପୂର୍ଣ୍ଣିମା ତିଥି ରୂପରେ ପାଳନ କରାଯାଏ। ବୁଦ୍ଧ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହି ଚନ୍ଦ୍ରଗ୍ରହଣ ମହତ୍ତ୍ୱ ବହୁତ ହିଁ ଅଧିକ ବଢ଼ିଯାଇଥାଏ। ମାନାଯାଏ, ବୁଦ୍ଧ ପୂର୍ଣ୍ଣିମା ଦିନ ଭଗବାନ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ଏମିତିକି ଏହି ତିଥିକୁ ବୁଦ୍ଧ ଜନ୍ମ ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏମିତିକି ବୁଦ୍ଧ ପୂର୍ଣ୍ଣିମାରେ ଏହି ଗ୍ରହଣ ପଡ଼ୁଥିବାରୁ ଏହି ଗ୍ରହଣର ପ୍ରଭାବ ବହୁତ ହିଁ ଅଧିକ ବଢ଼ିଯାଇଥାଏ। ତ ଚାଲନ୍ତୁ ଜାଣିବା ଏହି ଗ୍ରହଣ କେଉଁ ପ୍ରକାରର ହେବାକୁ ଯାଉଛି ଏବଂ ଏହି ଗ୍ରହଣ କ'ଣ ଭାରତରେ ଦୃଶ୍ୟମାନ ହେବ କି ଏବଂ ଏହି ଗ୍ରହଣର ସମୟ ସୀମା କ'ଣ ରହିଛି। ଫ୍ରେଣ୍ଡସ୍, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ, କେବଳ ଗ୍ରହଣ କାଳ ମାନ୍ୟ ହେବ। ଫ୍ରେଣ୍ଡସ୍, ସୂତକ କାଳର ସମୟ ହେଉଛି 5 ମଇ 2023 ଶୁକ୍ରବାର ଦିନ 11ଟା ବାଜି 45 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ, ଭୋଜନ କାର୍ଯ୍ୟକୁ ବାରଣ କରାଯାଇଛି। ସୂତକ କାଳ ସମାପ୍ତ ହେବା ପରେ ସ୍ନାନ କାର୍ଯ୍ୟ କରି ଚନ୍ଦ୍ରଦେବଙ୍କୁ ଦର୍ଶନ କରିବା ପରେ ଦେବକାର୍ଯ୍ୟ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟକୁ ଆରମ୍ଭ କରାଯାଇପାରିବ। ଏହି ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି 5 ମଇ 2023 ଶୁକ୍ରବାର ରାତ୍ରି 8ଟା ବାଜି 45 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1 ଘଣ୍ଟାରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ମଧ୍ୟକାଳ ରାତ୍ରି 10ଟା ବାଜି 53 ମିନିଟ ଏବଂ ଏହି ସମୟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାକାଶରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 4 ଘଣ୍ଟା 15 ମିନିଟ ଏବଂ 34 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ତ ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଆଣ୍ଟାର୍କଟିକ୍, ପ୍ରଶାନ୍ତ ମହାସାଗର, ପାଶ୍ଚାତ୍ୟ ଦେଶମାନଙ୍କର ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହି ଗ୍ରହଣର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ନିଶ୍ଚୟ ପଡ଼ିବ ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ ସାବଧାନ ରହିବା ନିହାତି ଆବଶ୍ୟକ। ଏବଂ ଏହି ଗ୍ରହଣର ପ୍ରଭାବରୁ ଛଅଟି ରାଶି ଭାଗ୍ୟବାନ ହେବାକୁ ଯାଉଛନ୍ତି। ତେବେ ସେହି ଛଅଟି ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି, ମୀନ ରାଶି ଏବଂ ସିଂହ ରାଶି। ଏହି ଛଅଟି ରାଶି ବହୁତ ହିଁ ଭାଗ୍ୟବାନ ରହୁଛନ୍ତି। ଅନ୍ୟ ରାଶିଗୁଡ଼ିକ ମଧ୍ୟମ ଧରଣର ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହୁଛି ଏହି ଚନ୍ଦ୍ରଗ୍ରହଣ। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଏବଂ ସ୍ୱାତି ନକ୍ଷତ୍ରରେ ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ସମୟରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ, ବଜରଙ୍ଗ ବାଣର ପାଠ କରନ୍ତୁ। ଦେଖିବେ, ନିଶ୍ଚୟ ଏହି ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ କମ୍ ହୋଇଯିବ। ଏବଂ ଏହି ଉପାୟକୁ ନିଶ୍ଚୟ ଗର୍ଭବତୀ ମହିଳାମାନେ ମଧ୍ୟ ପାଳନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ତ ସେଥିପାଇଁ ଏହି ଉପାୟକୁ ଆପଣ ଅବଲମ୍ବନ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ବ୍ୟକ୍ତିମାନେ ଏହି ଗ୍ରହଣର ସଠିକ୍ ତଥ୍ୟ ଜାଣିପାରନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।